ପତାକା ପୋଡ଼ିଲେ, ପଥର ଭାଙ୍ଗିଲେ, ତୀବ୍ର ହେବାରେ ଲାଗିଛି ଆନ୍ଧ୍ର ଓ ଓଡ଼ିଶା କଳି। ସୀମାକୁ ନେଇ ତୀବ୍ର ହେଲା ଆନ୍ଧ୍ର ଓଡ଼ିଶା କଳି। ପ୍ରଶାସନିକ ସ୍ତରରେ କୌଣସି ସମାଧାନ ଏଯାଏଁ ହୋଇପାରୁନଥିବାରୁ ନିଜ ସୀମା ନିଜେ ଚିହ୍ନଟ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଉଭୟ ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତବାସୀ। ସୁନାବେଡ଼ାର ଲୋକଙ୍କ ଦ୍ୱାରା ପୋତା ହୋଇଥିବା ପତାକାକୁ ପୋଡ଼ି ଦେଇଛନ୍ତି ଆନ୍ଧ୍ରର ଡେକାପାରର ଲୋକେ। ଏ ଖବରକୁ ନେଇ ଅଶାନ୍ତି ବଢ଼ିବାରେ ଲାଗିଛି। ଏହି ସମସ୍ୟାର ସମାଧାନ ଲାଗି ବୈଠକ ବସିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ। ପଟାଙ୍ଗୀର ବିଧାୟକ ଲୋକଙ୍କୁ ବୁଝାସୁଝା କରିଥିଲେ ହେଁ ସେମାନେ ବୁଝିବା ପାଇଁ ନାରାଜ। ଏହା ଆଗରୁ ବିଶାଖାପଟ୍ଟନମ ଓ କୋରାପୁଟ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ବୈଠକ ବସିଥିଲା। ଉଭୟ ରାଜ୍ୟର ମ୍ୟାପ୍ ଅନୁସାରେ ମାପଚୁପ କରିଥିଲେ। ଜାମ୍ବଗୁଡ଼ା ଡ୍ରାଇ ଅଞ୍ଚଳରେ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ସେଥିରେ ଅଟକି ଯାଇଥିଲା ମାପଚୁପ। ପୁଣି ଥରେ ମାପ ହେବ, ସମାଧାନର ବାଟ ବାହାରିବ କହିଛନ୍ତି କୋରାପୁଟ ବିଧାୟକ। ବୈଠକ ପରେ ବୈଠକ ବସୁଛି, ରାଜନେତାଙ୍କର ଭିଡ଼ ଜମୁଛି, ହେଲେ ବିବାଦ ତୁଟୁନାହିଁ। ସୀମାରେ ସୃଷ୍ଟି ହେଉଛି ଅଶାନ୍ତି। ମୁହାଁମୁହିଁ ହେଉଛନ୍ତି ଦୁଇ ରାଜ୍ୟର ଲୋକେ। ସୁମନ୍ତ ସାହୁଙ୍କ ସହିତ ଓଡ୍ରା ନ୍ୟୁଜ୍।
ନିଶ୍ଚିତ ଭାବରେ ଜନସାଧାରଣ ଆମ ସହିତ ଯଦି ଆଲୋଚନାରେ ଯଦି ଭାଗି ନେଇନଥାନ୍ତେ, ସେମାନେ ସାଟିସ୍ଫ୍ୟାକ୍ସନ୍ ନଥିଲେ ଆମ ସମୟ ସହିତ ଏତେ ସମୟ ପର୍ଯ୍ୟନ୍ତ ରହିନଥାନ୍ତେ। ସେମାନେ ବି କହୁଛନ୍ତି ଯେ ଆମର କେତେଟା ଜମି ଯେଉଁଟା ଆମର ଡିପିସିଙ୍କୁ, ସେ ରଘୁରାମ ପଡ଼ାଲ ମହୋଦୟଙ୍କୁ କିଛି ଲୋକ ତାଙ୍କର ପୁରୁଣା ଯେଉଁମାନେ ଏଇ ଅଞ୍ଚଳର ସବୁ ଲୋକ ବି କହୁଥିଲେ ଯେ ଆମକୁ 110 ପ୍ଲଟ୍ଟି ଏ 100 ଏକର 10 ସେଣ୍ଟର ଗୋଟେ ଜମି ଆମ୍ବପଦା 1131 ଯେଉଁ ପ୍ଲଟ୍ଟିକୁ ସେମାନେ ଆଇଡେଣ୍ଟିଫାଇ କରି କରନ୍ତୁ। ସେ ପ୍ଲଟ୍ଟା କେଉଁଠି ଅଛି ଜାଣିଲେ ଆମେ ବର୍ଡ଼ରଟାକୁ ଜାଣିଦେଇପାରିବୁ। ତେଣୁ ବର୍ତ୍ତମାନ ତହସିଲଦାର ଏବଂ ଡେପୁଟି କଲେକ୍ଟର ଏମାନେ ଯେଉଁ ଆସିଛନ୍ତି, ଆର୍ଆଇଠୁ ଆରମ୍ଭ କରି ରେଭିନ୍ୟୁ ସୁପରଭାଇଜର ବର୍ତ୍ତମାନ ମାପିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ତେଣୁ ଏହାର ସମାଧାନ ନିଶ୍ଚିତ ଭାବରେ ହେଇଯିବ।
ସବୁବେଳେ ଏକା ବାବୁ, ସବୁବେଳେ ଏକା ରାଟ ଦେଖା ପାର ଲୋକ ଏକା। ଆମର ଜମି ଭିତରେ ତୁମେ ଆସୁଛନ୍ତି ବୋଲି ଏମିତି ବାଉଣ୍ଡ୍ରି ବାନ୍ଧିବୁ, ତୁମକେ ପୂଜି ଦେବୁ, ମାରିଦେବୁ, ବାଉଣ୍ଡ୍ରି ବାନ୍ଧିବୁ, ତୁମକେ ସାମ ସବୁ କୁସଲାଇ ଦେବୁ, ଏମିତି ସେମିତି ବୋଲି। ଆନ୍ଧ୍ରା ବାଟେ ଯିବାକୁ ମିଶା ତୁମେ ଦରକାର ନାହିଁ ବୋଲି କହିଲେ ଆମେ କେମିତି ହେବୁ? ଅସୁବିଧା ବୋଲି କହିଲେ ଜମି ସବୁ ତେନେ ଆନ୍ଧ୍ରାକୁ ବାହାରି ଗଲେ ଆମେ କିସଟା ଆମର ପିଲା ଠକିକି ଆମେ କିସଟା କରି ଆମେ ସେ ଲୋକ ଖୁଆଇବୁ, ସେ ଲୋକ ବଞ୍ଚାଇବୁ? ହେଲେ ସୁସା ପାଖନା ଗଡ଼ିକୁ ଧରି କରି ଆମେ କିସ୍ ପାଇଁ କଟକି ସାବଲ ଦାରି କରି ଏକା ଖଡ଼କଲେ ଏକା ଖାଦି ଫିଦି ମିଳିଲାଣି, ନହେଲେ କିସଟା ମିଳିବ? ଆମର ଝିଅ ପିଲାମାନଙ୍କୁ କେମିତି କରି ବଞ୍ଚାଇବୁ?
ଆଜ୍ଞା ମାପୁଛନ୍ତି ଆଜ୍ଞା, କେତେବେଳେ ସେ ଓଏମ୍ଟା ତାଙ୍କର ଗୋଟେ ଦୁଇ ତିନିଟା ଜାଗାରେ ତାଙ୍କେ ଫର୍ଜରୀ କରି ଓଏମ୍ଟା ମାରିଦେଇଛନ୍ତି। ହେଲେ ସେ ପତରକୁ ମପା ଅଛି, ଆମର ସଠିକ୍ ଓଏମ୍ଟା ମାଡ୍ରାସ ଆକ୍ଟ ଯେଉଁଟା ଥିଲା ସେ ଟାଇମ୍ର ଓଏମ୍ଟା ମିଳୁନାହିଁ। ସେଥିପାଇଁ ଆମକୁ ସେ ସୀମା ଧରା ପଡ଼ୁନାହିଁ। ଆମେ ଏବେ ଆମର ଲୋକମାନେ ଏକତ୍ରିତ ହେଇଛନ୍ତି। ଆମର ଚିହ୍ନଟ ସୀମାଟା ଚିହ୍ନଟ କଲେ ଆମେ ଏବେ ପତର ପ୍ୟାକିଂ କରିବୁ, ଚୂନ ଲଗାଇବୁ, ଏ ସବୁ ଏଟା ମାରି ଦେଇକରି ଚୂନ ଲଗାଇବୁ ବୋଲି ଚାହୁଁଛନ୍ତି ଆମର ଲୋକ।
ଆଜି ଯେଉଁ ସବୁ ବିଧାୟକ ସବୁ।